ଆପଣମାନେ ଯଦି ପୂଜାରେ ଆସିବେ, ଆମେମାନେ ଭାବିବୁ କି ଆପଣମାନେ ସମସ୍ତେ ସେ ଘଟଣାକୁ ଭୁଲି ଯାଇ ପ୍ରକୃତରେ ଆପଣମାନେ ଆମକୁ କ୍ଷମା କରିଦେଇଛନ୍ତି। ପ୍ଲିଜ୍ ଆସନ୍ତୁ।
ହଉ ହଉ, ଠିକ୍ ଅଛି। ଯଦି ଏମିତି କଥା ତାହେଲେ ଆମେ ଆସିବୁ ନା କ'ଣ କହୁଛୁ ପ୍ରିୟା?
ନେତ୍ରା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଯଦି ନେତ୍ରା ଚାହୁଁଛି ଆମେ ସମସ୍ତେ ତମ ଘରକୁ ଆସୁ, ତାହେଲେ ଠିକ୍ ଅଛି, ଆମେ ସମସ୍ତେ ତମ ଘରକୁ ଯିବୁ। ଏମିତିକି ଆମ ସହିତ ପ୍ରେମ ବି ଆସିବେ।
ମା, ସେ କୁଲଫି ବାଲା ଆଉ ଟିକେ ପରେ ପଳେଇବ। ଚାଲ ଆମେ ଆଜି କୁଲଫି ଖାଇବାକୁ ଯିବା। ଆଉ ପଲ୍ଲବୀ ଦିଦି, ତୁ ବି ଚାଲ। ମା ପ୍ଲିଜ୍।
ଏବେ?
ହଁ ଏବେ। ଦିଦି ପ୍ଲିଜ୍ ଚାଲ ନା। ମା ଚାଲ ନା ପ୍ଲିଜ୍, ପ୍ଲିଜ୍ ଦିଦି କହ ନା ମାକୁ।
ତମେ ଦି ଜଣ ଯାଅ, ମୁଁ ଘରେ ଅଛି।
ନା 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 ମା, ତୁ ବି ଚାଲ, ଆମେ ଦି ଜଣ ମିଶିକି କୁଲଫି ଖାଇବା। ଆଉ ପ୍ରିୟା ଦିଦି ପାଇଁ କୁଲଫି ଆଣି ପକେଇବା। ଦିଦି ଚାଲେ। ମା ପ୍ଲିଜ୍, ମା ଚାଲ ନା ପ୍ଲିଜ୍, ମା ପ୍ଲିଜ୍।
ହଉ ହେଲା, ସବୁବେଳେ ରାତି ଅଧରେ ଖାଲି କୁଲଫି ଖାଇବି। ଚାଲ।
ମୁଁ ବି ଯିବି, କିନ୍ତୁ ଆକ୍ଚୁଆଲି ପ୍ରିୟାଙ୍କ ସହିତ କ'ଣ କାମ ଅଛି ନେତ୍ରାଙ୍କର, ତ ସେ କାଲି ଏଠିକି ଆସିବେ। ସେଇ କଥାଟା ପ୍ରିୟା ଆସିଲେ ତାଙ୍କୁ କହିବାର ଅଛି। ସିଏ ଆସିଲା ପରେ କହିଦେଲେ ମୁଁ ବି ତାପରେ ଚାଲିଯିବି।
ଡ୍ରାଇଭର ଟିକେ ଗାଡ଼ିର ସ୍ପିଡ ବଢ଼ା, ଏମିତି ବି ଲେଟ୍ ହେଲାଣି, ଜଲ୍ଦି ପହଞ୍ଚିବାକୁ ହବ। ଗୋଟେ କାମ କର ନା, ସେ ରଙ୍ଗ ରୋଡରେ ଗାଡ଼ି ପୁରା।
ମ୍ୟାଡ଼ାମ, ରଙ୍ଗ ରୋଡ଼ ଯିବାଟା କ'ଣ ଠିକ୍ ହବ?
ଏଇଟା ହଉଛି ଭବାନୀ ପାହାଡ଼ ସିଂର କାର, ଆଉ ଏ ସବୁ ରାସ୍ତା ହଉଛି ଭବାନୀ ପାହାଡ଼ ସିଂର। ତୁ କହିବୁ ଚୁପଚାପ ଗାଡ଼ି ଚଲା, ମୁଁ ଯାହା କହୁଛି ସେଇଆ କର। ରଙ୍ଗ ରୋଡରେ ଗାଡ଼ି ପୁରା।
ସେ ଭବାନୀ ଦେବୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ IAS ହେଲା ପରେ କାଳେ ସମସ୍ତଙ୍କୁ ସାବାଡ଼ କରିଦେବ। ହଁ।
ଏଇଟା ୱାନ୍ ୱେ, ଆପଣ ରଙ୍ଗ ରୋଡ଼ରେ ଆସିଛନ୍ତି, ସେଇଥିପାଇଁ ଏଇ ବାଟ ଦେଇ ଆପଣ ଯାଇପାରିବେ। ଗାଡ଼ି ପଛକୁ କରନ୍ତୁ। ଡ୍ରାଇଭର, ଗାଡ଼ି ବ୍ୟାକ୍ କର।
ଲାଗୁଛି ତମେ ବୋଧେ ଭବାନୀ ପାହାଡ଼ ସିଂଙ୍କୁ ଭଲ ଭାବରେ ଜାଣିନ। ଆଜି ଯାଏଁ ଏ ଭବାନୀ ପାହାଡ଼ ସିଂଙ୍କୁ ଗାଡ଼ି ବ୍ୟାକ୍ କରିବା ପାଇଁ କେହି ବି କହିନାହାନ୍ତି। ମୁଁ ଯୋଉ ରାସ୍ତାରେ ଯାଏ ନା, ସେଠି ଲୋକମାନେ ରାସ୍ତାରୁ ଆଡ଼େଇ ଯାଆନ୍ତି ଆଉ ମତେ ରାସ୍ତା ଛାଡ଼ି ଦିଅନ୍ତି।
ତାହେଲେ ସେ ଲୋକମାନେ ବୋଧେ ଆଇନର କାଇଦା କାନୁନ ଆଉ ରାସ୍ତାର ନିୟମ ବିଷୟରେ ଜାଣିନାହାନ୍ତି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି। ଆଉ ଦେଶର ଜଣେ ସଚେତନ ନାଗରିକ ହିସାବରେ ସେସବୁ ରୁଲକୁ ମୁଁ ଫଲୋ ବି କରେ। ଯାହା ଠିକ୍ ଆଉ ଆଇନ ସମ୍ମତ ସେଇ ବାଟ ଦେଇ ଚାଲେ।
ତେଣୁ ଆପଣଙ୍କ ଭଳି ଯେଉଁ ଲୋକମାନେ ଏଇ ରୁଲକୁ ଫଲୋ କରନ୍ତିନି, ତାଙ୍କୁ ଫଲୋ କରିବା ପାଇଁ ମୁଁ ବାଧ୍ୟ କରେ, ଆଉ ସେଇଟା ଯେମିତି ହେଲେ ବି କରାଏ।
ମୋ ମୁହଁରେ ଇଏ ଯୋଉ ବଡ଼ ବଡ଼ କଥା କହୁଛି, ଚାହିଁଲେ ମୁଁ ଏଇଠି ୟାକୁ ଉଚିତ ଶିକ୍ଷା ଦେଇପାରନ୍ତି। ସେ କିନ୍ତୁ ଏଠି ଏକା, କିଛି ମଜା ଆସିବନି। ୟାକୁ ତ ସୁଯୋଗ ଦେଖି ବିଚ୍ ରାସ୍ତାରେ ପବ୍ଲିକ ଆଗରେ ମୁଁ ଗୋଟେ ଭଲ ଲେସନ୍ ଶିଖେଇବି। ୟା ମୁଣ୍ଡରେ ଯୋଉ କାଇଦା କାନୁନର ଭୂତ ସବାର ହେଇଛି, ତାକୁ ଗୋଟିଏ ସେକେଣ୍ଡରେ ମୁଁ ଉତାରିଦେବି। ଠିକ ଅଛି, ମତେ ଜଣେଇଦେଲ କି ଏଇଟା ୱାନ୍ ୱେ ରାସ୍ତା, ମୁଁ ଜାଣିନଥିଲି। ଏଇଟା କିନ୍ତୁ ମୋର ବହୁତ ଭଲ ଭାବରେ ମନେ ରହିଲା।
ଏତିକି ବେଳେ ଲାଇନ୍କୁ ବି ଯିବାର ଥିଲା। ସବୁଆଡ଼େ ତ ଅନ୍ଧାର ହେଇଗଲାଣି। ସେ ପଲ୍ଲବୀ ଦିଦି ପୁଣି କ୍ୟାଣ୍ଡେଲ ବି କୋଉଠି ରଖିଛି କେଜାଣି? କ୍ୟାଣ୍ଡେଲ ବି ଖୋଜିବାକୁ ପଡ଼ିବ। ବିଷ୍ଣୁ, ତମେ ଏଯାଏ ଯାଇନ?
ତମ ସହିତ ଏକୁଟିଆ କଥା ନ ହେଇ ମୁଁ କେମିତି ଚାଲି ଯାଇଥାନ୍ତି?
Bishnu, please stop it. ବନ୍ଦ କର ଏସବୁ। ଆଜି କେବଳ ତମରି ପାଇଁ ନେତ୍ରାର ଜୀବନ ହୁଏତ ଚାଲି ଯାଇଥାନ୍ତା। ନେତ୍ରା ତମକୁ ବହୁତ ଭଲ ପାଏ, ସେ ତମ ବିନା ବଞ୍ଚି ପାରିବନି ବିଷ୍ଣୁ। ଆଉ ଏଇ କଥାଟା ହିଁ ମୁଁ ତମକୁ କହିବାକୁ ଚାହୁଁଥିଲି। ଆଉ ମୁଁ ବି ତମକୁ ନେତ୍ରାକୁ ବାହା ହେବା ପାଇଁ କହିବାର କାରଣ ହେଉଛି କେବଳ ଏଇଟା। ଆଉ ସେଇଥିପାଇଁ ତମ କଣ୍ଡିସନ ଅନୁସାରେ ମୁଁ ପ୍ରେମକୁ ବାହା ହେବାକୁ ନିଷ୍ପତ୍ତି ନେଲି। ଏବେ ତେଣୁ ତମକୁ ବି ନେତ୍ରାକୁ ବାହା ହେବାକୁ ପଡ଼ିବ।
କିନ୍ତୁ ପ୍ରିୟା, ତମେ ମତେ ଭଲ ପାଅ, ସେ ପ୍ରେମକୁ ନୁହଁ। ତାହେଲେ ତମେ ଏତେ ବଡ଼ ସାକ୍ରିଫାଇସ୍ କରିବାକୁ ଚାହୁଁଛ କ'ଣ ପାଇଁ?
ମୁଁ ତମକୁ କେତେ ଥର କହିବି ବିଷ୍ଣୁ ଯେ ମୁଁ ତମକୁ ଭଲ ପାଏନି। ତମେ ଯଦି ନିଜ ଆଡ଼ୁ ସେମିତି କିଛି କଥା ଭାବୁଛ ତାହେଲେ ଭାବିପାର।
ସେଥିରେ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ମୁଁ ଏବେ ଏତିକି କହିବି, ମୁଁ ତମକୁ ଭଲ ପାଉଛି ଭାବି ଆଉ ସେ କଥା ତମେ ମୋ ମୁହଁରୁ ଶୁଣିବାକୁ ଚେଷ୍ଟା କରି ଅଯଥାରେ ତମେ ନିଜର ଆଉ ଆମମାନଙ୍କର ସମୟ ନଷ୍ଟ କରୁଛ। କିନ୍ତୁ ବିଷ୍ଣୁ, ସେଥିରେ କିଛି ଲାଭ ହବନି। ସେଇଥିପାଇଁ କହୁଛି, ଯାଅ ଏଠୁ।
ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ମୋ ଯିବା ଆଗରୁ ଥରୁଟିଏ ଏ ନିଆଁକୁ ଦେଖ ଆଉ ଏ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହିଦିଅ ଯେ ତମେ ମୋତେ ଭଲ ପାଉନି ବୋଲି। ସତରେ ତମେ ମୋତେ ଭଲ ପାଉନି? କୁହ, କୁହ ପ୍ରିୟା, ତମେ ମୋତେ ଭଲ ପାଉନି ବୋଲି କୁହ। ଚୁପ୍ କ'ଣ ପାଇଁ ରହିଛ, କହୁନ? ମୁଁ ଜାଣିଛି ତମେ ସେମିତି କହିପାରିବନି, ଆଉ ଏଇଟା ବି ଜାଣିଛି ତମେ ସେ ପ୍ରେମକୁ କେବେ ବି ବାହା ହେଇପାରିବନି, କାହିଁକି ନା ଭଲ ପାଇବାର ଶକ୍ତି କେତେ ତମକୁ ସେଇଟା ବୋଧେ ଜଣା ନାହିଁ। ଭଲ ପାଇବା ତ ଏଇ ଅଗ୍ନିଶିଖା ଭଳି, ଯାହା ଜୀବନରେ ଆଲୋକ ଭରିଦିଏ ଆଉ ସବୁ ଅନ୍ଧାରକୁ ଦୂର କରିଦିଏ। ତମେ ଯେତେ ଚେଷ୍ଟା କଲେ ବି ତମେ ଆଲୋକକୁ ଲୁଚେଇ ଦେଇପାରିବନି। ଆରେ ତମେ କ'ଣ, ଏ ଦୁନିଆରେ କେହି ବି ସେମିତି କରିପାରିବେନି।
କିନ୍ତୁ ମୁଁ ଏବେ ନିଷ୍ପତ୍ତି ନେଇସାରିଛି ବିଷ୍ଣୁ। ମୋ ଜୀବନର ଆଲୋକକୁ ମୁଁ ଅନ୍ଧାରରେ ମିଶେଇଦେବି। ଏବେ ମୁଁ ଆଉ ଆଲୁଅ ନୁହଁ, ଅନ୍ଧାର ଚାହେଁ। ଏବେ ଏଇ ଅନ୍ଧାର ହିଁ ମୋ ଜୀବନର ସତ ବିଷ୍ଣୁ, ଆଉ ଏ ବାସ୍ତବତାକୁ ମୁଁ ମାନି ନେଇଛି। ତମେ ବି ଜାଣିଛ, ମୁଁ ସବୁବେଳେ ସ୍ୱପ୍ନକୁ ନେଇ ନୁହଁ, ବାସ୍ତବତାକୁ ନେଇ ବଞ୍ଚିବାକୁ ଚାହେଁ। ମୁଁ ତେଣୁ କେବେ କୋଉ ସ୍ୱପ୍ନର ମୋହରେ ମୋ ଜୀବନର ସତକୁ ଭୁଲିଯିବିନି, ଯାହା ଅଲରେଡ଼ି ମୁଁ ବୁଝି ସାରିଛି, ଆଉ ତାଠୁ ଅନ୍ୟ କିଛି ବି ମୁଁ ବୁଝିବାକୁ ଚାହେଁନି। ତେଣୁ ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ଅନ୍ଧାର କେବେ ବି ଜୀବନରେ ଜିତି ପାରେନି ପ୍ରିୟା। ସେଇଥିପାଇଁ ଦେଖ, ଲାଇନ୍ ଆସିଗଲା, ଅନ୍ଧାର ଦୂରେଇଗଲା। ଆଉ ଠିକ୍ ଏମିତି ତମ ଜୀବନରେ ବି ହବ। ଯେତେ ଚାହିଁଲେ ବି ଆଲୁଅ ସହିତ ଅନ୍ଧାରକୁ ମିଶେଇ ଦେଇପାରିବନି, ଆଉ ସେ ଆଲୁଅ ତମ ଜୀବନର ଅନ୍ଧାରକୁ ଦୂରେଇ ଦେବ। ମିଛ ଅନ୍ଧାରରୁ ଆଲୁଅକୁ ଆଣି ତମକୁ ନୂଆ ବାଟ ଦେଖେଇଦେବ। ଆଉ ହଁ, ଶିବରାତ୍ରିର ନିର୍ଜଳ ଉପବାସ ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ଆରମ୍ଭ କରୁଛି। ଯେ ପର୍ଯ୍ୟନ୍ତ ତମେ ତମ ହାତରେ ମୋତେ କିଛି ଖୁଆଇ ଆଉ ପିଆଇ ଦେଇ ମୋ ବ୍ରତ ଭାଙ୍ଗୁନ, ସେଇ ପର୍ଯ୍ୟନ୍ତ ମୁଁ ଉପାସରେ ରହିବି। କିଛି ବି ପିଇବିନି। ଶୁଣିଛି ଏଇ ଶିବରାତ୍ରି ବ୍ରତ କରି ନିର୍ମଳ ମନରେ ଯିଏ ଯାହାକୁ ପାଇବାର ପ୍ରାର୍ଥନା କରିଥାଏ, ପ୍ରଭୁ ଶିବଶଙ୍କର ତା ପ୍ରାର୍ଥନାକୁ କେବେ ବି ନିଷ୍ଫଳ ହେବାକୁ ଦିଅନ୍ତିନି। ସତ୍ ମନରେ ଆଉ ନିର୍ମଳ ମନରେ ଯିଏ ଯାହାକୁ ଭଲ ପାଉଥାଏ, ତାକୁ ପ୍ରଭୁ ସଦାଶିବ କେବେ ବି ହାରିବାକୁ ଦିଅନ୍ତିନି। ସେଇଥିପାଇଁ ନିର୍ମଳ ଭଲ ପାଇବା ସବୁବେଳେ ଜିତିଥାଏ। ଆଉ ଏଇ ଶିବରାତ୍ରିରେ ମୋ ଭଲ ପାଇବାର ଶକ୍ତି କେତେ ତାର ମୁଁ ପରୀକ୍ଷା କରିବାକୁ ଚାହେଁ। ଏଇ ଜାଗରରେ ମୁଁ ଯେଉଁ ନିର୍ଜଳ ବ୍ରତ ଆରମ୍ଭ କରିଛି, ତାକୁ ଭାଙ୍ଗିବା ପାଇଁ ମୋ ଭଲ ପାଇବା ତମକୁ ବାଧ୍ୟ କରୁଛି କି ନାହିଁ, ଆଉ ତମ ହାତରେ ମୋତେ କିଛି ଖୁଆଇ ପିଆଇ ସେ ବ୍ରତକୁ ଭାଙ୍ଗୁଛ କି ନାହିଁ, ସେଇଟା ଦେଖିବା ବାକି ରହିଲା।
Bishnu please, Bishnu please, please ସେମିତି କରନି, ମୋ କଥା ମାନ ବିଷ୍ଣୁ ପ୍ଲିଜ୍।
ଏବେ ଶିବରାତ୍ରି ପୂଜାରେ ଦେଖା ହବ ପ୍ରିୟା।
କ'ଣ କରିବି ମୁଁ? ଏ ବାସ୍ତବ ଜୀବନ ଆଉ ହୃଦୟର ଲଢ଼େଇ ଭିତରେ ମୁଁ ତ ପୁରାପୁରି ପେଶି ହେଇଯାଉଛି। ଦ୍ୱନ୍ଦ୍ୱର ଜାଲରେ ମୁଁ ଛନ୍ଦି ହେଇଯାଉଛି। କ'ଣ କରିବି ନ କରିବି ସେ ବିଷୟରେ ମୁଁ କିଛି ବି ଭାବିପାରୁନି, କିଛି ବି ନୁହଁ।
ସାଗର, ମାମା କେମିତି ଅଛନ୍ତି?
ସେମିତିରେ ଦେଖିବାକୁ ଗଲେ ଭାଇ, ମାମା ତ ଠିକ୍ ଅଛନ୍ତି, ହେଲେ ତୁ ଘର ଛାଡ଼ିକି ଆସିଲା ପରେ ମାମାଙ୍କ ରାଗ ଆହୁରି ବଢ଼ିଯାଇଛି।
ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଯେତେବେଳେ ଦୁନିଆକୁ ତାଙ୍କର ନାତି କି ନାତୁଣୀ ଆସିବେ, ଦେଖିବୁ ମାମା ନିଶ୍ଚୟ ତାଙ୍କର ରାଗ କ୍ରୋଧ ସବୁ ଭୁଲିଯିବେ।
ଆଣ୍ଟି ନମସ୍କାର।
ଆଣ୍ଟି ନମସ୍କାର।
ହାଏ ଭାଉଜ।
ହାଏ ପ୍ରିୟା, କେମିତି ଅଛ?
ମୁଁ ଭଲ ଅଛି।
ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆମ ଘରକୁ ମୁଁ ସ୍ୱାଗତ କରୁଛି।
ୱାଓ ବିଷ୍ଣୁ ଭାଇ, ସତରେ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି।
ପୂଜା ପରେ ଖାଇବା ପାଇଁ ଶିବରାତ୍ରିର ସ୍ପେଶାଲ ଡିଶ୍ର ବି ବ୍ୟବସ୍ଥା ହେଇଛି।
ହେରା ମୁଁ ସବୁ ରେଡ଼ି କରିଛି।
ହଁ, ଆଉ ସେସବୁ ତମେମାନେ ସମସ୍ତେ ଏନ୍ଜୟ କରିପାରିବ। ହଁ, ଅବଶ୍ୟ ସେଥିରେ ମୁଁ ତମ ସହିତ ଜଏନ୍ କରିପାରିବିନି, କାରଣ ମୁଁ ତ ଖାଇବିନି ନା।
କାହିଁକି?
ଆଣ୍ଟି, ଆକ୍ଚୁଆଲି ମୁଁ ଶିବରାତ୍ରିରେ ଉପବାସ କରିଛି, ଆଉ ସେ ଉପବାସରେ ମୋ ବ୍ରତ କେତେବେଳେ ଭାଙ୍ଗିବ ସେଇଟା ମୁଁ ଜାଣିନି।
ଆରେ ବିଷ୍ଣୁ, ଇଏ ପୁଣି କି ପ୍ରକାର ଉପବାସ?
ଆଣ୍ଟି, ଉପବାସରେ ରହି ଏ ବ୍ରତ କରିବା ପାଇଁ ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି, ସେଥିପାଇଁ ତ ଏବେ ଆଉ କିଛି କରିହେବନି, କାହିଁକିନା ଯେତେବେଳେ ଅଲରେଡ଼ି ଡିସିସନ୍ ନେଇସାରିଛି, ବ୍ରତଟା ଭାଙ୍ଗିବାଟା ଠିକ୍ ହେବନି।
ଆରେ ଆମମାନେ ଏଠି ଠିଆ ହେଲେ କ'ଣ ପାଇଁ? ତା ଛଡ଼ା ଏସବୁ କଥା ଶୁଣିକି ସମୟ ନଷ୍ଟ କରିବା, ଫାଲତୁରେ ଟାଇମ୍ ପାସ୍ କରିବା କ'ଣ ଦରକାର?
ଚାଲ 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 ବସିବା।
ମିଷ୍ଟର ପ୍ରେମ, ଏଇଟା ହେଉଛି ଏ ବିଷ୍ଣୁର ଘର। ଏଠି ପ୍ରତିଟି ମୁହୂର୍ତ୍ତ ବହୁତ ମୂଲ୍ୟବାନ। ସେଇଥିପାଇଁ ଆମ ଘରେ ଫାଲତୁରେ ସମୟ ନଷ୍ଟ କି ଟାଇମ୍ ପାସ୍ କଲା ଭଳିଆ ସେମିତି କିଛି ବି ହୁଏନି, ବୁଝିଲ?
ଓହୋ ଆଚ୍ଛା, ତାହେଲେ ଏସବୁ ଟାଇମ୍ ପାସ୍ ନୁହଁ ତ ଆଉ କ'ଣ? ତମେ କେତେବେଳେ ଉପବାସ ଭାଙ୍ଗିବ, କ'ଣ କରିବ, କ'ଣ ଖାଇବ, ଏସବୁ ସମସ୍ତଙ୍କୁ ଶୁଣିବା କ'ଣ ଦରକାର? ତା ଛଡ଼ା ତମର ଏସବୁ ବେକାର କଥା ଶୁଣିବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ।
ଏଥିରେ କାହାରି ଇଣ୍ଟରେଷ୍ଟ ଥାଉ କି ନଥାଉ, କିନ୍ତୁ ଏଥିରେ ପ୍ରିୟାଙ୍କର ତ ନିଶ୍ଚୟ ଇଣ୍ଟରେଷ୍ଟ ଅଛି। ତମକୁ ଯଦି କୌଣସି କଥାଟା ଭଲ ଲାଗୁନି, ତାହେଲେ ତାଙ୍କୁ ବି ସେ କଥା ଭଲ ଲାଗିବନି କି ସେ ସେଇ କଥାଟାକୁ ନେଇ ବୋର୍ ହେଇଯିବେ, ସେମିତି ତ ନାହିଁ ନା। ତାଙ୍କର ବି କିଛି ନିଜ ଟେଷ୍ଟ ଅଛି। ସେ କାହାରି ଗୋଲାମଗିରି କରୁନାହାନ୍ତି ଯେ ଅନ୍ୟ କାହାର ହଁରେ ହଁ ଆଉ ନାଁରେ ନା କହିବେ।